ହତ୍ୟା ରୂପ କିଏ ଦେଉଛି? ହତ୍ୟା ଏଇଟା ହତ୍ୟା ଅଟେ, ରୂପ କେହି ଦେଉନାହାନ୍ତି। CCTV ଫୁଟେଜରୁ ଦେଖିଦିଅ, ସେ ବାରମ୍ବାର ଗାଡ଼ିକୁ ଆଟାକ୍ କରୁଛି ଆଉ ପଛପଟୁ ଆସିକରି ଗାଡ଼ି ଉପରେ ଚଢ଼ିଯାଇଛି। CC ଫୁଟେଜରେ ମୋତେ ଯାହା ମୁଁ ଦେଖିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ହତ୍ୟା।
ଡ୍ରାଇଭର ତ ଏକାକି ହାତ ନଥିବ, ନିଶ୍ଚିତ ଭାବେ ପୃଷ୍ଠଭୂମି ଭିତରେ ଆଉ କିଏ ରହିଥାଇପାରେ।
ମୋତେ ଲାଗୁଛି ସେ ଡ୍ରାଇଭର ଅନ୍ୟ କାହାକୁ ଗୋଟେ ମାରିବାର ସୁପାରି ନେଇଥିଲା। ଭୁଲ ବୁଝାମଣା ଯୋଗୁଁ ଏମାନଙ୍କୁ ମାରିଦେଇଛି। ଆଉ କାହାକୁ ମାରିବା ପାଇଁ ସେ ସୁପାରି ନେଇଥିଲା, କ'ଣ କରିଥିଲା, ଏସବୁ ତଦନ୍ତ ହେବାର ଅଛି। କାରଣ କେହି କାହାକୁ ତ ବିନା କାରଣରେ ମାରେ ନାହିଁ ନା। କହୁଛି ମୋର ସଉକ ହେଇଗଲା, ମାରିଦେଲି। ଆରେ କାହାର ସଉକ? ମଣିଷ ମାରିବାର କାହାକୁ ସଉକ ହୁଏ? ତ ତାକୁ ତଦନ୍ତ ପୋଲିସ କରୁଛି। ପୋଲିସ ତଦନ୍ତ ପ୍ରକ୍ରିୟା ସରିଲା ପରେ ଯାହା କିଛି କହିହେବ।
ଆସ୍ ଯେହେତୁ ଆସ୍ ବୋଝେଇ ଗାଡ଼ି ରହିଥିଲା, ପଶ୍ଚିମ ଓଡ଼ିଶାରେ ଆସ୍ର ଗୋଟେ ଅଲଗା ପ୍ରକାର ସବୁବେଳେ ଚାଲେ ଦାଦା, ଆପଣ ଜାଣିଥିବେ।
ହଁ, ଆସ୍ ମାଫିଆ ମାନେ ତ ସବୁ ଜାଗାରେ ଅଛନ୍। ଆଉ ଆସ୍ ମାଫିଆ ମାନେ
ଟ୍ରାନ୍ସପୋର୍ଟରକୁ ବି ଏଥିରେ ତଦନ୍ତ କରିବା କଥା କି?
ମୁଁ ଜାଣିନାହିଁ ପୋଲିସ କ'ଣ କ'ଣ ନେଉଛି ପଦକ୍ଷେପ। ମୁଁ ସେ ଉପରେ ଦେଖୁଛି। ପୋଲିସର ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ବଢ଼ିଆ ଅଛି। ଆଗକୁ କ'ଣ ହେବ ଦେଖିବାର କଥା।
କିଛି ରାଜନୈତିକ ଭିତରେ କିଛି ଥାଇପାରେ ଆପଣ?
ମୋତେ ଲାଗୁନାହିଁ ଆଜ୍ଞା ରାଜନୀତିକ କିଛି ଥିବ ବୋଲିକିରି। କାହିଁକି କିଛି ସେଟାକୁ କାହାକୁ ବଦନାମ କରିଯିବା? ଏଇଟା ସମ୍ପୂର୍ଣ୍ଣ ଭାବରେ ମୋତେ ଯାହା ଲାଗୁଛି, ସେ ଅନ୍ୟକୁ ମାରିବାର ଲାଗି ସୁପାରି ନେଇଥିଲା, ଭୁଲବଶତଃ ଏମାନଙ୍କୁ ମାରିଦେଇଛି।
ବିଜେପି ପାଇଁ ଗୋଟେ ବଡ଼ କ୍ଷତି ବର୍ତ୍ତମାନ ସ୍ଥାନୀୟ
ବିଜେପି ସ୍ଥାନୀୟ ଅଞ୍ଚଳରେ ବହୁତ ବିରାଟ କ୍ଷତି। ଏଭଳି ଭାବରେ ରାଜନୀତିକ କର୍ମୀ ମିଳିବା କଷ୍ଟକର। ମୁରଲୀ ମୁରଲୀ ଛୁରିଆ କି ଦେବେନ୍ଦ୍ର ଭଳିଆ ଗୋଟେ ରାଜନୀତିକ କର୍ମୀ ଆଜିକାଲି ଯୁଗରେ ମିଳିବାଟା ବହୁତ କଠିନ।
ବହୁତ ବଡ଼ କ୍ଷତି।